ପ୍ରଥମ ଥର ପୁଟିନଙ୍କ ଯୁଦ୍ଧକୁ ନରସଂହାର ବୋଲି କହିଲେ ରାଷ୍ଟ୍ରପତି ବାଇଡେନ। ଆସନ୍ତୁ ଜାଣିବା ଯୁଦ୍ଧର ପରିସ୍ଥିତିକୁ ନେଇ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ବିରୁଦ୍ଧରେ ନିଜର ଆଭିମୁଖ୍ୟକୁ ଆହୁରି କଠୋର କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ବିରୁଦ୍ଧରେ କରୁଥିବା ଯୁଦ୍ଧକୁ ବାଇଡେନ ପ୍ରଥମ ଥର ପାଇଁ ନରସଂହାର ଭାବରେ ଅଭିହିତ କରିଛନ୍ତି। ୟୁକ୍ରେନରେ ପୁଟିନ ସେନା ନରସଂହାର କରୁଛି ବୋଲି ସେ କହିବା ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିଛିଦିନ ତଳେ ୟୁକ୍ରେନର ବୁଚା, ମାରିଓପୋଲ ଏବଂ ଅନ୍ୟାନ୍ୟ ସହରରୁ ଶତାଧିକ ସାଧାରଣ ଲୋକଙ୍କ ମୃତଦେହ ମିଳିବା ପରେ ସାରା ବିଶ୍ୱରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପଶ୍ଚିମ ଦେଶଗୁଡ଼ିକ ଏହି ଘଟଣା ପରେ ରୁଷକୁ ତୀବ୍ର ସମାଲୋଚନା କରିଥିଲେ। ହେଲେ ଆମେରିକା ରାଷ୍ଟ୍ରପତି ବାଇଡେନ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ଏବେ ସେ ରୁଷ ସେନାର ବର୍ବରତାକୁ ନରସଂହାର ବୋଲି କହିଛନ୍ତି। ବାଇଡେନ କହିଛନ୍ତି, ମୁଁ ଏପରି ଘଟଣାକୁ ନରସଂହାର ବୋଲି କହୁଛି। ରୁଷ ସେନା ଘଟାଉଥିବା କାଣ୍ଡ ନରସଂହାର ପାଇଁ ହିଁ ଯୋଗ୍ୟ କି ନୁହେଁ, ସେ କଥା ଆଇନଜୀବୀମାନେ ଅନ୍ତର୍ଜାତୀୟ ସ୍ତରରେ ବିଚାର କରିବେ। ଆମେ ଆଇନଗତ ପ୍ରକ୍ରିୟାକୁ ଅପେକ୍ଷା କରିବା। କିନ୍ତୁ ମୋ ମତରେ ରୁଷର କାର୍ଯ୍ୟକଳାପ ମୋତେ ବ୍ୟକ୍ତିଗତ ଭାବରେ ନରସଂହାର ଭଳି ଲାଗୁଛି। ୟୁକ୍ରେନରେ ରୁଷ କରୁଥିବା ବର୍ବରତାର ପ୍ରମାଣ ପର୍ଯ୍ୟାୟକ୍ରମେ ବାହାରକୁ ଆସିବ। ଆମେ କେବଳ ଆହୁରି ବର୍ବରତା ସମ୍ପର୍କରେ ଜାଣିବାକୁ ପାଇବା। ପୁଟିନ କେବଳ ୟୁକ୍ରେନକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। ବାଇଡେନଙ୍କର ଏପରି ପ୍ରତିକ୍ରିୟା ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଟ୍ୱିଟ୍ କରିଛନ୍ତି। ପୂର୍ବରେ ସେ ରୁଷ ନରସଂହାର କରୁଥିବା କଥା ବାରମ୍ବାର କହି ଆସୁଥିଲେ। ଏବେ ସେ ବାଇଡେନଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, ଜଣେ ସଚ୍ଚା ନେତା ପ୍ରକୃତରେ ଶବ୍ଦ ବ୍ୟବହାର କରିଛନ୍ତି। ରାକ୍ଷସଙ୍କ ବିରୁଦ୍ଧରେ ଛିଡ଼ା ହେବା, ସେମାନଙ୍କର ନାଁ ନେବା ନିହାତି ଜରୁରୀ। ରୁଷିଆନ ଅତ୍ୟାଚାର ରୋକିବାକୁ ଆମକୁ ଆହୁରି ବହୁତ ଅସ୍ତ୍ରଶସ୍ତ୍ର ଦରକାର। ଏବଂ ବାଇଡେନ ଏହା ପୂର୍ବରୁ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଯୁଦ୍ଧ ଅପରାଧୀ ବୋଲି କହିଥିଲେ। ତେବେ ସେ କେବେ ହେଲେ ନରସଂହାର ଶବ୍ଦର ବ୍ୟବହାର କରିନଥିଲେ। କିନ୍ତୁ ପ୍ରଥମ ଥର ପାଇଁ ପୁଟିନଙ୍କ ଯୁଦ୍ଧକୁ ନରସଂହାର ବୋଲି କହିଥିଲେ ରାଷ୍ଟ୍ରପତି, ନରସଂହାର ବୋଲି କହିଲେ ରାଷ୍ଟ୍ରପତି ଜୋ ବାଇଡେନ। ତେବେ ଏହାକୁ ନେଇ ଆପଣଙ୍କର କ'ଣ ରହିଛି ପ୍ରତିକ୍ରିୟା ଏବଂ ମତାମତ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯୁଦ୍ଧକୁ ନେଇ ଆଗାମୀ ରିପୋର୍ଟ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।